ବୟସର ଅପରାହ୍ନରେ କାହିଁକି ଠିକଣା ପାଲଟେ ବୃଦ୍ଧାଶ୍ରମ? କାରଣ ତ ଅନେକ, ତଥାପି ଆମ ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ, ଅବଶିଷ୍ଟାଂଶ ଜୀବନ ଶାନ୍ତିରେ କଟୁ। ତଥାପି ଅନୁଭବର ଅନେକ ଅକୁହା କଥା ଅଛି ବା ଆମେ ଭାବିଥାଉ। ତେବେ ଆଜିର ଦିନର ପ୍ରାସଙ୍ଗିକତା ଏଇଆ, ଆଜି ହେଉଛି ବୟସ୍କମାନଙ୍କ ପାଇଁ ସ୍ୱତନ୍ତ୍ର ଦିନ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେଇଯିବା।
କିଏ ଅଛି ମା ମନେ ପକେଇବି? ପୁଅ ଗଲା ଋଣ କରି, ଝିଅ ସିଏ ବି ଗଲା। ବଡ଼ ଝିଅ ପାଖରେ ଥିଲି, ତଡ଼ି ଦେଇଛି।
ଆମେ ଜନ୍ମ କରିଥିଲୁ, ଆଜି ହାତ ଗୋଡ଼ ସମୟକୁ ସିଏ ଦେଖିବେ, ସିଏ ଆମ ମୁହଁରେ ନିଆଁ ଦେବେ କି ଭଲ ମନ୍ଦ କରିବେ ବୋଲି ଆମେ ତ ସେଇଟା ଆଶା କରିଥିଲୁ ନା।
Why I am coming into this place, I don't know.
କେ ପୁଅ ଆସିଲେ କେତେ, ନ ଆସିଲେ କେତେ, ଆଉ ମୁଁ ତ ମରିକିରି ସରଗକୁ ଅନେଇଥିବି, ଆଉ ପୁଅ ଆସିବ କି ନ ଆସିବ ଆଉ କ'ଣ ମୁଁ ଦେଖିପାରିବି?
ନନା, ଏଠି କେମିତି କଟୁଛି ଦିନ?
This place is very good. Our manager Sachindra Das, nickname is Bul Babu, the best of our everything manageable to the shelters. Well behaved. My sister Janaki madam, she is also very good. Our other staff is very good. This place is God bless, that's all, that's all.
ଆଜ୍ଞା, ତଥାପି ଆପଣଙ୍କ ଘର କୋଉଠି? ଫାଷ୍ଟ ଆପଣଙ୍କ ନାଁ କହିବେ, ତାପରେ ଆପଣଙ୍କ ଘର।
My name is Antarjami Hota.
ଆଜ୍ଞା।
I am come from to the Daspalla.
ଆଜ୍ଞା, ଆପଣ କ'ଣ କରୁଥିଲେ?
I am job to the 3 or 4 departments.
ଆଜ୍ଞା।
Now I am to busy company and office. I work to God's of that is one kind of job.
ମାଉସୀ, ଆପଣ କୋଉଠୁ ଆସିଛନ୍ତି?
ଝିଅ ଘରୁ ଆସିଛି।
ଆଜ୍ଞା।
ଝିଅ ତଡ଼ି ଦେଲା। 5-6 ମାସ ହେଲା ଆସିକିରି ଏଠି ରହିଛି। ଖାଇବା ପିଇବା ସବୁ ଭଲ ରହିଛି ଏଠି, ଭଲରେ ରହିଛି। ଆଉ ପୁଅ ନାହିଁ, ଘର ନାହିଁ, ସ୍ୱାମୀ ନାହିଁ, କେହି ନାହାନ୍ତି। ଝିଅ ତଡ଼ି ଦେଲାଠୁ ଆସିକି ଏଠି ରହିଛି।
ଟିକେ ବଡ଼ ପାଟି କହୁନା।
ଘର କଥା ମନେ ପଡୁନି?
କେହି କିଏ ଅଛି ମା ମନେ ପକେଇବି? ପୁଅ ଗଲା ଋଣ କରି, ଝିଅ ସିଏ ବି ଗଲା। ବଡ଼ ଝିଅ ପାଖରେ ଥିଲି, ତଡ଼ି ଦେଇଛି।
ମାଉସୀ, ବ୍ୟସ୍ତ ହୁଅନ୍ତୁନି, ମାନେ ଏବେ ଏମିତି ଅଛି, କିଛି ନାହିଁ। ଆମେ ସବୁବେଳେ ଚାହିଁବୁ ଆପଣଙ୍କର ଆଗକୁ ବି ଆପଣଙ୍କ ଦିନ ଭଲରେ କଟିବ, କିନ୍ତୁ କଷ୍ଟ ତ ହବ, କିନ୍ତୁ ଆପଣ ମନ ଦୁଃଖ କରନ୍ତୁନି। ନାତି ନାତୁଣୀ ଆଉ ଝିଅ କିଏ ଫୋନ୍ କରନ୍ତି?
ଶୁଣିକିରି ଆଇଥିଲା, ପଳେଇଲା, ଆଉ କିଛି କହିନି।
ମାଉସୀ, ଘର କୋଉଠି?
ଆମ ଘର ଶୀତଳ।
ଆଉ ଏଠି କେମିତି ଆସିଲେ?
ହଁ, ଆଇଲି ରାଗରେ ଆଇଲି ଭାରି, ଆଉ ଘରେ ଟିକେ ପାଟିତୁଣ୍ଡ ହେଲା ବୋଲିକିରି ଆଉ ଘରୁ ବାହାରି ଆଇଲି।
ଘରେ କିଏ କିଏ ଅଛନ୍ତି?
ଘରେ ଦି ପୁଅ ଯେ, ଗୋଟେ ପୁଅ ତ ଟିକେ ମଦ ଗଞ୍ଜେଇ ଖାଇକିରି ସିଏ ଗଲା ବାହାରେ ବୁଲିଲା, ବାହା ତୋଳା କିଛି ହେଇନି। ଆଉ
ଆଉ ଜଣେ ପୁଅ?
ବଡ଼ ପୁଅ ତାର ତା ବ୍ୟବସାୟ କରିକିରି ତାର ପୁଅଟିଏ ଝିଅଟିଏ, ସିଏ ତାର ଧନ୍ଦା ସିଏ ଚଲେଇଛି ଆଉ।
ଆଉ ବଡ଼ ପୁଅ ଅଟକେଇଲେନି କି କାଇଁ ମା ଯାଉଛୁ କ'ଣ, କିଛି ଅଟକେଇଲେନି?
ନାଇଁ, ସେ ବଡ଼ ପୁଅ ସାଙ୍ଗରେ ଟିକେ ଲାଗିଗଲା କଳି କଜିଆ ବୋଲି ଆଇଲି ଭାରି ଆଉ।
କଳି କଜିଆ ଲାଗିଗଲା ବୋଲି ଆପଣ ଏଇଠିକି ପଳେଇ ଆସିବେ?
କହିଲା ଘରୁ ବାହାରି ଯା ବୋଲିକିରି ବାହାରିକିରି ଆଇଛି ଆଉ।
ଆଉ ଏଠି କେମିତି କ'ଣ ଦିନ ରାତି, ମାନେ କେମିତି କଟୁଛି ଏଠି?
ଆଁ?
ଏଠି କେମିତି ଚାଲିଛି, କେମିତି ଆପଣ ଆପଣଙ୍କର ସହଯୋଗୀମାନଙ୍କ ସହିତ, ଅନ୍ୟ ଭଉଣୀ ଏମାନଙ୍କ ସହିତ?
ନାଇଁ, ଭଲରେ ଅଛୁ ଆଉ। ଘରଠୁ ଅପେକ୍ଷା ଏଠି ଆହୁରି ଭଲ। ଆଉ ଘରେ ସଦାବେଳେ ମୁହଁ ଫୁଲାଫୁଲି ହବୁ କାହିଁକି, ଆଉ ଏଠି ରହିଲେ ଆହୁରି ଶାନ୍ତି।
ଆଉ ଘର କଥା ମନେ ପଡୁନି?
ଘର ମନେ ପଡ଼ିଲେ ଝିଅମାନେ ଅଛନ୍ତି ଶାଶୁଘରେ ସବୁ, ଝିଅମାନେ ଯେତେବେଳେ ଯେମିତି ଫୋନ୍ କରୁଛନ୍ତି, ଭଲରେ ମନ୍ଦରେ ଟିକେ ଖୋଜୁଛନ୍ତି, ସେମାନଙ୍କୁ କହିକିରି ଯାଉଛୁ, 2 ଦିନ 3 ଦିନ ଯାଉଛୁ।
ଆଉ କ'ଣ ମାନେ କେବେ ଆଶା ରଖିଛନ୍ତି କି ଘରକୁ ଫେରିବେ?
ନାଇଁ ମା, ଆଉ ଆଶା କ'ଣ? ଆଇଲୁ ଯେତେବେଳେ ଯିଏ ଖୋଜା ନୋଡ଼ା ନାହିଁ, ଆଉ ଆଶା କ'ଣ? ଏଇ ଝିଅ ପର ଘରକୁ ଯାଇଛନ୍ତି, ସେ ଝିଅମାନେ ଯାହା ବିଚାର କରିବେ ମଲା ଟାଇମିକି। ଆଉ ଏଇଖା ତ ମୋ ଗୋଡ଼ ହାତ ଚଳୁଛି, ଆଉ ଅଛି ଅଛି ଆଉ।
ନା ମାଉସୀ, ଆପଣ ସିନା ଏମିତି କହୁଛନ୍ତି, କିନ୍ତୁ ଏମିତି ବି ସମୟ ଆସିବ, ମାନେ ଆପଣଙ୍କର ପୁଅ ଚାହିଁବେ କି ମୋ ମା
ସମୟ ଆଇଲେ ସେ ସେତେବେଳକୁ ତାଙ୍କର ବିଚାର ଯାହା କରିବେ। ଆଉ ମୋର ତ ପାଟି ଫିଟୁ ନଥିବ ନା ଗୋଡ଼ ହାତ ଚଳୁନଥିବ, ମୁଁ ସେତେବେଳେ ଟାଇମ୍ରେ କାହାକୁ କ'ଣ କହିପାରିବାକୁ ମୋର ବଳ ଶକ୍ତି ନଥିବ। ଆଉ ମୁଁ ସେତେବେଳେ କ'ଣ କହିବି ଯେ? ଅଇକା ତ ଯେତେବେଳେ ଚାରି ଗୁଣ୍ଡା ଖାଉଁଛି ସେତେବେଳେ ଖୋଜୁନାହାନ୍ତି, ଆଉ ମଲା ବେଳକୁ ଯେତେବେଳେ କିଛି ଗଳୁନଥିବ ସେତେବେଳକୁ କହିବେ ଆମେ ନେବୁ। ସିଏ ସେମାନେ ବିଚାର ଯାହା କରିବେ।
ପୁଅ କଥା କ'ଣ ମାନେ କେବେ ମନେ ପଡ଼େନି? ରାଗ ଆସେ ନା ଅଭିମାନ କରନ୍ତି? କ'ଣ ଭାବନ୍ତି?
ପୁଅ କଥା ମନେ ପଡ଼ିଲେ କ'ଣ ହବ? ପୁଅ ଯେବେ ମା କଥା ମନେ ପକାନ୍ତା, ତାହେଲେ ମା ସିନା ପୁଅ କଥା ମନେ ପକାନ୍ତା। ପୁଅ ତ ଦିନେ ହେଲେ ଖୋଜୁନି ନା ଲୋଡ଼ୁନି, ମା କେଉଁ ପସନ୍ଦରେ ଯିବ କ'ଣ ସେଠିକି ମାଡ଼ ଖାଇବାକୁ? ତମେ କହୁନା।
କେବେ ମନରେ ଦୁଃଖ ଆସେନି କି ଆଉ ମୁଁ
ମନରେ ଖୁବ୍ ଦୁଃଖ ଆଉଛି। ଦୁଃଖ ଆଇଲେ କ'ଣ ହବ? ମାଡ଼ି ମାଡ଼ି ମକଚି ରହିବା କଥା। ଆଉ ଦୁଃଖ ଆସିବନି କେତେବେଳେ? ଘର ସଂସାର ପିଲା ଛୁଆ ଜନ୍ମ କରି ସଂସାର କଲି, ଆଉ ସଂସାର ଛାଡ଼ିକିରି ଆସି ଆଶ୍ରମରେ ରହିବି, କେଉଁ ଦୁଃଖଟା ନ ଆଉଥିବ ଯେ?
ଆଜ୍ଞା।
ସବୁ ଦୁଃଖ ମନେ ପଡ଼ୁଛି। ସ୍ୱାମୀ ଗଲେ ସବୁ ସଇଲା।
ମାଉସୀ, ଆପଣ ଯୋଉ କହିଲେ ଯେ ଆଉ ମୁଁ କ'ଣ ମାଡ଼ ଖାଇବା ପାଇଁ ସେଇଠିକି ଯିବି, ପୁଅକୁ ମାନେ 10 ମାସ 10 ଦିନ ଗର୍ଭରେ ଧରିକି ଜନ୍ମ କଲେ, ମାନେ ଛୋଟରୁ ବଡ଼ କଲେ, ତାକୁ ମଣିଷ କଲେ।
ସିଏ 10 ମାସ ଗର୍ଭ ଧରିଲି, ସିଏ ଅଇକା ସେଇ 10 ମାସ ଗର୍ଭ ଧରିକିରି ଜନ୍ମ କରିଛନ୍ତି ନା ନାହିଁ? ସିଏ ତ ଭାବୁନାହାନ୍ତି ଆମେ ଯେମିତି ଜନ୍ମ କରିଛୁ, ଯେମିତି ଆମ ପିଲାଙ୍କ ଦୁଃଖ ସୁଖ ଜାଣୁଛୁ, ଆମ ମା ବୋପା ତ ସେଇ ଦୁଃଖ ସୁଖ ଆମର ଜାଣିଥିବେ ନା।
ଆଜ୍ଞା। ଆଜ୍ଞା।
ସିଏ ତ ମନେ ପକଉନାହାନ୍ତି।
ହୁଁ ହୁଁ ହୁଁ। ସବୁବେଳେ ମାନେ ଗୋଟେ ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା ରହିବ ଯେ ଆପଣଙ୍କର ବି ସବୁ କିଛି ଠିକ୍ ହେଇଯାଉ, ମାନେ ଘରେ ଆପଣଙ୍କ ପୁଅ ତାଙ୍କ ଭୁଲ ବୁଝିପାରନ୍ତୁ ଆଉ ଆପଣଙ୍କୁ ଆସିକି ଏଠୁ ନିଅନ୍ତୁ। ଏଇଟା ଆମର ସବୁବେଳେ ଗୋଟେ ଭଗବାନଙ୍କ ପାଖରେ ପ୍ରାର୍ଥନା ରହିବ। ତଥାପି ଏଇଠି ଆପଣଙ୍କୁ କେମିତି ଲାଗୁଛି? ମାନେ ସମସ୍ତେ ଅଛନ୍ତି, ସମସ୍ତ କେମିତି ଦିନ କଟୁଛି?
ନାଇଁ, ଭଲ ଅଛି।
ସମୟ କଥାବାର୍ତ୍ତା କରନ୍ତି, ସମସ୍ତଙ୍କ ସାଙ୍ଗେ ମିଶନ୍ତି, ବାହାରକୁ ଯାଆନ୍ତି ବୁଲାବୁଲି କରିବା ପାଇଁ?
ହଁ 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 ହଁ।
ସବୁ।
ହଁ, ଆମେ ବୁଲାବୁଲି କରିବାକୁ ଯାଉଛୁ। ଆମ ଶାନ୍ତିରେ ସବୁ ଆମେ କଥାବାର୍ତ୍ତା ବସ ଉଠ ଆମେ ହଉଛୁ।
ମାଉସୀ, ଘର କୋଉଠି?
ବ୍ରହ୍ମପୁର।
ବ୍ରହ୍ମପୁର। ବ୍ରହ୍ମପୁରର କୋଉ ଜାଗାରେ?
ଖାସବା ସାହିରେ।
ଓହୋ, ଆଉ ସେଠି ତ ଆଚାର ପାମ୍ପଡ଼ ଭାରି ଫେମସ୍, ଆପଣ ଖାଆନ୍ତି ଆଚାର ପାମ୍ପଡ଼?
ହଁ, କେତେବେଳେ କେମିତି ଆସେ ଆଣୁ ଖାଉ।
ଓହୋ, ଆଉ ଶୁଖୁଆ ଖାଆନ୍ତି? ଶୁଖୁଆ?
ମୁଁ ତ ଆଇଁଷ ଖାଉନି।
ଆଇଁଷ ଖାଉନାହାନ୍ତି, ଆଚାର ପାମ୍ପଡ଼ ଖାଆନ୍ତି। ମାଉସୀ, ଘରେ କିଏ ଅଛନ୍ତି?
ପୁଅ ବୋହୂ ଅଛନ୍ତି।
ପୁଅ ବୋହୂ ଅଛନ୍ତି। କେତେ ପୁଅ?
ଗୋଟିଏ।
ଗୋଟିଏ। ପୁଣି ଏଇଠି କାହିଁ ଆସିଲେ?
ଏଇଟା ଘର ଅଶାନ୍ତି ହେବା ଲାଗି। ତାପରେ ପୁଅର ବି କୌଣସିରେ କିଛି ନାହିଁ କି ଘର ନାହିଁ କି ଜମି ନାହିଁ କି ବାଡ଼ି ନାହିଁ, କିଛି ନାହିଁ। ଆଉ ତା ବାପା ତ ମଦ ପିଇ ପିଇକିରି ମଲେ, ଚାରିଟା ଝିଅ, ବହୁତ ଅସୁବିଧା। ସେଇଯୋଗୁଁ ଆଉ ବୋହୂ ଲାଗି ଏବେ ଆମେ ରହିନୁ ପାଖରେ କେବେ, ଅଲଗା ରହିଥିଲୁ। ତାପରେ ବି ଏବେ ବହୁତ ଅସୁବିଧାରେ ସିଏ ଅଛି। ଆଗେ ତ ଆମେ କାମ କରିକିରି ଚଳୁଥିଲୁ।
ହୁଁ ହୁଁ। ଇଚ୍ଛା ହୁଏନି କି ମୁଁ ଯାଇକି ମୋ ପୁଅ ପାଖରେ ଟିକେ ରହେ?
ରହିଲେ ହେଲେ ବି ଏମିତି ବହୁତ ଥର ଯାଇକି ମୁଁ ଆସିଲାଣି।
ହୁଁ ହୁଁ ହୁଁ।
ଆଉ ଝିଅ ଘରେ ବି
କାରଣ ସବୁ ମା ବାପାଙ୍କର ଇଚ୍ଛା ଥାଏ, ଆମେ ଯେତେବେଳେ ବୟସ ଆମକୁ ହେଇଯାଉଛି।
ଇଚ୍ଛା ସେଇଟା ତ ଆମେ ଜନ୍ମ କରିଥିଲୁ, ଆଜି ହାତ ଗୋଡ଼ ସମୟକୁ ସିଏ ଦେଖିବେ, ସିଏ ଆମ ମୁହଁରେ ନିଆଁ ଦେବେ କି ଭଲ ମନ୍ଦ କରିବେ ବୋଲି ଆମେ ତ ସେଇଟା ଆଶା କରିଥିଲୁ ନା। ଭଗବାନ ପୁଅ ଝିଅ କାହିଁକି ଦେଇଥାନ୍ତି ଏତିକି ମଲା କାଳକୁ କରିବା ପାଇଁ?
ଆଜ୍ଞା।
ଯଦି ସେତିକି ସେ ସେତିକି ଚାହୁଁନାହାନ୍ତି, ତାହେଲେ ଆମେ ଆର କର୍ତ୍ତବ୍ୟ କ'ଣ ଅଛି?
ନନା, ଆପଣ ଏତେ ଏଜୁକେଟେଡ୍, ଏତେ ଇଏ, କେବେ ଭାବିଛନ୍ତି କି ନା ମୁଁ ମୋର ଏଇଠିକି ଆସିବାର ନଥିଲା? କେବେ ମନରେ ସେମିତି ଧାରଣା ଆସିନି?
Only for one language I am telling you again and again. I does not know anything. This is God blessed up in this place. Why I am coming into this place, I don't know.
20 ବର୍ଷ ପୂର୍ବରୁ ଆପଣଙ୍କ ଜୀବନ କେମିତି କଟୁଥିଲା?
Natural life, perhaps sometimes it good and sometimes it bad.
ତଥାପି କେବେ ଭାବନ୍ତି କି ମୁଁ ବୃଦ୍ଧାଶ୍ରମ ମାନେ ଗୋଟେ ଅଭିଶାପ ଭଳିଆ କେବେ ଚିନ୍ତା କରିଛନ୍ତି?
No, no, only for God blessed.
I'm thinking that's all.
ଆଜ୍ଞା। ମାଉସୀ, 20 ବର୍ଷ ପୂର୍ବରୁ ଆପଣଙ୍କ ଜୀବନ କେମିତି ଚାଲିଥିଲା?
ସେତେବେଳେ ସ୍ୱାମୀ ଥିଲା ଆଉ ଆମେ ଭଲରେ ଚଳୁଥିଲୁ, ଗାଈ ଗୋରୁ ରଖିଥିଲୁ, ବେହେରା ଘର ଆମେ। ଏଇ ଭୁବନେଶ୍ୱରରେ 70-80 ବର୍ଷ ହେଲେ ରହିଲୁ। ମୋ ସ୍ୱାମୀ ଛୋଟ ପିଲା ହେଇଥିଲେ, ମୋ ଶ୍ୱଶୁର ଗାଈ ଆଣିକିରି ଭୁବନେଶ୍ୱରରେ ରଖିଥିଲେ। ସେତେବେଳେ କ୍ଷୀର କିଲୋ 8 ଅଣା 10 ଅଣା ଥିଲା। ସେତେବେଳେ ଟାଇମ୍ରେ ରହିଛୁ। ଆଉ ସେତେବେଳେ ସ୍ୱାମୀ ଆମର ମୋତେ ବାହାଘର ହେଲା, ଆମେ ଭଲରେ ଚଳିଲୁ ଭୁବନେଶ୍ୱରରେ ରହିକିରି। ପିଲା ଛୁଆ ହେଲେ ଏଇ ଭୁବନେଶ୍ୱରରେ 6 ନମ୍ବର ମେଡ଼ିକାଲରେ ହେଇଛନ୍ତି। ଆଉ ଏମିତି ସବୁ ଭଲ ଥିଲା।
ଯେତେବେଳେ ଆପଣଙ୍କର ପିଲା ହେଲେ, ଆପଣଙ୍କ କେତେ ଖୁସି ଥିଲେ ଆଉ ମନରେ କ'ଣ ଭାବୁଥିଲେ?
ମନରେ କ'ଣ, ସବୁବେଳେ ତ ଖୁସି ବାସିରେ ଚଳୁଥିଲୁ। ଆଉ ପିଲା ଛୁଆ ଧରିକିରି ଯା ଦେଢ଼ଶୁର ଶ୍ୱଶୁର ଗାଁରେ ରହନ୍ତି, ଆମର ଯିବା ଆସିବା ଭଲ ମନ୍ଦ।
ଆପଣ ଗାଁକୁ ଯିବାକୁ ଇଚ୍ଛା କରନ୍ତିନି?
ମୋ ମନ କେତେବେଳେ ହେଲେ ମୋ ଗାଁକୁ ଯାଇ, ମୋର ଦିଅର ଯାହା ସବୁ ସାହି ପଡ଼ିଶା ଅଛନ୍ତି, ବୁଲିକିରି 4 ଦିନ ରହି ପଳେଇ ଆସେଇ ଆଶ୍ରମ ବୁଲୁ ସାର୍ଙ୍କୁ କହିକିରି।
ମଉସାଙ୍କ ସାଙ୍ଗରେ ଏଇଠି ରହୁଥିଲେ, ପିଲାମାନେ ବି ଏଇଠି ଜନ୍ମ ହେଲେ, ଆଉ ଏବେ ବି ଭୁବନେଶ୍ୱରରେ, କ'ଣ କହିବେ?
ଆଉ କ'ଣ କରିବି?
ଏବେ କେମିତି?
ଏ ଆଶ୍ରମରେ ମରିବି। ଆଉ ମୋ ନାତି ଅଛି, କାଢ଼ିକିରି ନବ ପୁରୀ ମୋତେ। ଆଉ ଏ ବୁଲୁ ସାର୍ ବା ମୋ ନାତି।
କାଇଁ ଆସିବେନି କି? ଆପଣଙ୍କ ପୁଅ ଆସିବେ ବା।
କେ ପୁଅ ଆସିଲେ କେତେ, ନ ଆସିଲେ କେତେ, ଆଉ ମୁଁ ତ ମରିକିରି ସରଗକୁ ଅନେଇଥିବି। ଆଉ ପୁଅ ଆସିବ କି ନ ଆସିବ, ଆଉ କ'ଣ ମୁଁ ଦେଖିପାରିବି? ମଲେ ଖବର ପାଇବ, ଆସିବ। ଆଇଲେ କ'ଣ ହବ, ମୁଁ ଦେଖିବି? ଜିଅନ୍ତାରେ ଯେବେ ପୁଅକୁ ଦେଖିପାରିବି, ପୁଅ ଯେବେ ଖୋଜିବ ତାହେଲେ ପୁଅକୁ ଦେଖିବି।
ମାଉସୀ,
ଆଉ ପୁଅ ଯେବେ ନ ଖୋଜିବ ଜିଅନ୍ତା ଅବସ୍ଥାରେ, ଆଉ ପୁଅକୁ ଦେଖିବି କ'ଣ?
କ'ଣ ଡିସ୍କସନ୍ କରନ୍ତି?
ଆମେ ଖାଲି ଭଗବାନଙ୍କୁ ଡାକୁଛୁ, କେମିତି ଭଲରେ ଭଲରେ ଆମ ଜୀବନଟା ଯାଉ, ଆମେ ଘାଣ୍ଟି ଘୁଣ୍ଟି ନ ହଉ, ହଗି ମୁତି ନ ହଉ, ଆମେ ଏଇଆ ଠାକୁରଙ୍କୁ।
ଆଉ ଆପଣ ଏଇ ଯୋଉ ସମସ୍ତେ ଯୋଉ ବସନ୍ତି ସନ୍ଧ୍ୟାବେଳେ, ଯୋଉ ଚା ଖଟି ହୁଏ, ସେ ଖଟିରେ କ'ଣ କଥାବାର୍ତ୍ତା ହୁଏ?
ଯାହା ଯାହା ମନକୁ ଯିଏ ଆଇଲା ସେ କଥା ହିଁ ହସିଲୁ ବସିଲୁ।
ଟିକେ ଶୁଣିବାକୁ ଇଚ୍ଛା ହଉଛି, କାହିଁକି କହିଲେ ସମସ୍ତେ ଆମର କହିବେ କ'ଣ କଥା ହଉଥିବେ, ଆଉ ମୋର ବି ଟିକେ ଶୁଣିବାକୁ ଇଚ୍ଛା ହଉଛି, ସେ କହିଲେ।
କଥା କ'ଣ ହଉଥିଲେ, କିଏ ଗାଁ କଥା କହିଲା, କିଏ ପୁରାଣ କଥା କହିଲା, କିଏ ଏଇ କଥାବାର୍ତ୍ତା ତ ସବୁ ହବ। ଆଉ
ଗୀତ ଫିତ ଟିକେ ଗାଆନ୍ତି? ଗୀତ ଫିତ ଟିକେ ଗାଆନ୍ତି?
ବହୁତ ଗୀତ ଶିଖିଛି, ବହୁତ ଢଙ୍ଗ ଶିଖିଛି।
ଆଉ ଗାଇଲେ ଗାଇଲେ ଗୋଟେ ଶୁଣିବା ଟିକେ।
ଦେଉଳ ତୋଳିଲ ଦିଅଙ୍କ ପାଇଁ ଅ ଭାଇ, ବାନା ଉଡ଼େଇଲ ସୂର୍ଯ୍ୟଙ୍କ ପାଇଁ ଅ ଭାଇ, ଯୋଉ ଘରେ ବନ୍ଦୀ ଘର କଲ ମୋରି ପାଇଁ ଅ ଭାଇ, ଯୋଉ ଘରେ ମାଛି ଗଳେଇ ନେଇ ଅ ଭାଇ, ସେଇ ଘର କଲ ମୋରି ପାଇଁ ଅ ଭାଇ, ତା ଘରେ ଖାଇଲ ପତର ପାରି ଅ ଭାଇ, ଘର ତ କରିଛି ମଉଡ଼ ନାହିଁ ଅ ଭାଇ, ପିଣ୍ଡା ତ ବାନ୍ଧିଛି ଦୁଆର ନାହିଁ ଅ ଭାଇ, ବିଲେ ବୁଲୁଥିଲା ନଳୁଆ କେଳା ଅ ଭାଇ, ଧରି ଆଣିଦେଲ ବରୁଣ ମାଳା ଅ ଭାଇ, ବରୁଣ ମାଳାକୁ ତଳେ ଥୋଇଲ ଅ ଭାଇ, ସୂର୍ଯ୍ୟଙ୍କୁ ଅନେଇ ନିଆମ କଲ ଭାଇ, ଅଜ୍ଞାନ ବାଳୁତ ମୁଁ ବନମାଳୀ ଅ ଭାଇ, ଡାଲା ଧରି ପୁଷ୍ପ ନ ଆସେ ତୋଳି ଅ ଭାଇ, ଡାଲା ଧରି ପୁଷ୍ପ ତୋଳିଲା ବେଳେ ଅ ଭାଇ, ମୋତେ ବିଦା କଲ ସେତିକି ବେଳେ ଅ ଭାଇ, ଆମ୍ବ ନେତି ନେତି ଗଛକୁ ଭାରି ଅ ଭାଇ, ମୋତେ ମୁଁ ତ ହେଇଥିଲି ତୁମକୁ ଭାରି ଅ ଭାଇ, ଆମ୍ବ ସରିଗଲେ ଗଛ ହାଲୁକା ଅ ଭାଇ, ମୋତେ ବିଦା କଲେ ହବ ଚିନ୍ତା ଅ ଭାଇ, ଜାହାଜ ଉଡ଼େଇ ବାଲି ପନ୍ଥାରେ ଅ ଭାଇ, ବୁଡ଼େଇ ମାଇଲ ପର କଥାରେ ଅ ଭାଇ।
ଏ ବଢ଼ିଆ ବଢ଼ିଆ ଗାଇଲେ ମାଉସୀ। ସତ, ଯେଉଁମାନେ ବି ଶିଖିନଥିବେ, ମୁଁ ବି ଶିଖିନି, ଅନ୍ୟମାନେ ଯେଉଁମାନେ ବି ଶିଖିନଥିବେ ଆପଣଙ୍କଠୁ ପୁରା ଶିଖିଯିବେ ପୁରା। ନନା, ଫାଷ୍ଟ ଅଫ୍ ଅଲ୍ ଆପଣ ଗୋଟେ ଗୀତ ଗାଇବେ ଆଉ ସମାଜକୁ ଗୋଟେ କ'ଣ ମେସେଜ ଦେବେ?
ଆଗ ସମାଜ ବିଷୟରେ କହିବି?
ନା, ଆଗ ଗୋଟେ ଗୀତ ଗାଇ ଦିଅନ୍ତୁ, ତାପରେ ମେସେଜ ଦେବେ, କାରଣ ଆମେ ଶୁଣିଛୁ ଆପଣ ବଢ଼ିଆ ଗୀତ ଗାଆନ୍ତି।
କୁମର ମଣିରେ ଏ ଜୀବନେ ମୋର ବଳିଛି ଏତିକି ମନ, ବଳିଛି ଏତିକି ମନ, ଜୀବ ଗଲେ ମୋର ଏ ମୋର ଶରୀର, ଜୀବ ଗଲେ ମୋର ଏ ମୋର ଶରୀର, ନେବୁ ନୀଳାଚଳ ଧାମ, ମୋତେ ନେବୁ ନୀଳାଚଳ ଧାମ। ଏମିତି ଜାଗାରେ ପୋତିବୁ ଶବ, ଯେବେ ନୀଳ ଚକ୍ରବାନା ଦିଶିବ। ଏମିତି ଜାଗାରେ ପୋତିବୁ ଶବ, ଯେବେ ନୀଳ ଚକ୍ରବାନା ଦିଶିବ। ଆଖି ଦୁଇ ମୋର ରଖିବୁ ଖୋଲା, ନୀତି ଦେଖୁଥିବି ତୋ ଚକା ଡୋଳା। ହାତ ଦୁଇ ମୋର ଯୋଡ଼ି ରଖିଥିବୁ, ହାତ ଦୁଇ ମୋର ଯୋଡ଼ି ରଖିଥିବୁ, ଜଣାଇବା ଲାଗି ପ୍ରଣାମ, ମୋତେ ନେବୁ ନୀଳାଞ୍ଚଳ ଧାମ। ଫିଟାଇ ରଖିବୁ ମୋହର ପାଟି, ମିଳିଯିବ ତୋର କୈବଲ୍ୟ ଗୋଟି। ଫିଟାଇ ରଖିବୁ ମୋହର ପାଟି, ମିଳିଯିବ ତୋର କୈବଲ୍ୟ ଗୋଟି। ତୋ ଚନ୍ଦନ ଅବିର, ତୋ ଅଗୁର ଅବିର ଚନ୍ଦନକୁ ଆଣି ଲଗାଇ ଦେରେ ଚକା ନୟନ, ମୋତେ ନେବୁ ନୀଳାଚଳ ଧାମ। କୁମର ମଣିରେ ଏ ଜୀବନେ ମୋର, କୁମର ମଣିରେ ଏ ଜୀବନେ ମୋର, ବଳିଛି ଏତିକି ମନ, ବଳିଛି ଏତିକି ମନ। ଜୀବ ଗଲେ ମୋର ଏ ମୋର ଶରୀର, ଜୀବ ଗଲେ ମୋର ଏ ମୋର ଶରୀର, ନେବୁ ନୀଳାଚଳ ଧାମ, ମୋତେ ନେବୁ ନୀଳାଚଳ ଧାମ, ମୋତେ ନେବୁ ନୀଳାଚଳ ଧାମ।
ଖୁବ୍ ସୁନ୍ଦର ନନା, ବଢ଼ିଆ ଲାଗିଲା ଆପଣଙ୍କ ଗୀତ। ଏବେ ଆପଣଙ୍କଠୁ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆପଣ ସମାଜକୁ କ'ଣ ମେସେଜ ଦେବେ?
ମୁଁ ଏତିକି ଚାହୁଁଛି, ସର୍ବେ ସୁଖିନ ଭବନ୍ତୁ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଯିଏ ଯେଉଁଠି ଅଛନ୍ତି ଦୁଃଖରେ ଥାଆନ୍ତୁ ବା ସୁଖରେ ଥାଆନ୍ତୁ, ଭଗବତୀ ମା ମଙ୍ଗଳା, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦୁଃଖ ପରେ ସୁଖ ଆସେ, ସୁଖ ପରେ ଦୁଃଖ ଆସେ, କିନ୍ତୁ ଭଗବାନ କାହା ପାଇଁ ଦୁଃଖ ପରେ ଦୁଃଖ ଲେଖିଥାନ୍ତି, କାହା ପାଇଁ ସୁଖ ପରେ ସୁଖ ଲେଖିଥାନ୍ତି। ଯିଏ ଟିକିଏ ଆତଙ୍କଗର୍ବୀ ଲୋକ, ସେ କହୁଛି ମୁଁ ଦୁନିଆରେ ସବୁ କିଛି କରିବି। ଜଣକୁ ଜଣେ କହୁଛି ଯେ ମାରିଦେବି କହିକି ମାରିଦେଉଛି ମ୍ୟାଡ଼ାମ୍, କିନ୍ତୁ କେହି କାହାକୁ କହୁନି ଯେ ତୋତେ ଜୀବନ ଦେବି, ତୁ ବଞ୍ଚିବୁନି, ବଞ୍ଚିଯିବୁ, ଏଇଟା କେହି ଚାହୁଁନାହାନ୍ତି ସମାଜରେ। କିନ୍ତୁ ଠାକୁର ସେୟା ନ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ମୁଁ ବ୍ରାହ୍ମଣ ହିସାବରେ, ନନା ହିସାବରେ ସମସ୍ତଙ୍କୁ ଆଶୀର୍ବାଦ କରୁଛି। All are goodness, sympathy to everything, kindness. God bless you.
ଆଜ୍ଞା।
Thanks.
Thank you. ସେମାନଙ୍କ ମନରେ ଅନେକ ଦୁଃଖ ଓ କୋହ, ତଥାପି ସେସବୁ ଦୁଃଖକୁ ସେମାନେ ମନରେ ଚାପି ରଖି ଆଜି ମନ ଖୋଲିକି ହସିଛନ୍ତି ଆଉ କଥା ହେଇଛନ୍ତି ଆଉ ସେମାନଙ୍କ ଅନୁଭବକୁ ଆମ ସହିତ ବାଣ୍ଟିଛନ୍ତି। ସେମାନଙ୍କ ସହିତ କଥା ହେଇକି ଆମକୁ ଖୁବ୍ ଭଲ ଲାଗିଲା, ଆପଣଙ୍କୁ ବି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।